ସମସ୍ତଙ୍କୁ ନମସ୍କାର। ମୁଁ ଏକ୍ଜିକ୍ୟୁଟିଭ୍ ବଡି, ଭଦ୍ରକ ମୁସଲିମ ଜମାତ ଏକ୍ଜିକ୍ୟୁଟିଭ୍ ବଡି ହିସାବରେ କହୁଛି। କଥା ହେଲା, ଆମର ଭେଟିବାର ମୂଳ ଉଦ୍ଦେଶ୍ୟ ହେଉଛି ଭଦ୍ରକର ଯେଉଁ ମଦିନା ମଇଦାନ ଅଛି, ସେଠି ଗୋଟେ କମ୍ୟୁନିଟି ହଲ୍ ତିଆରି ହେବା ପାଇଁ 2019-20ରେ ସେକ୍ସନ୍ ହେଇଥିଲା 80 ଲକ୍ଷ ଟଙ୍କା। କିନ୍ତୁ ସେଇ 19-20 ପରେ ସେଇ ଏଷ୍ଟିମେଟ୍ଟା ପୁଣି ରିଭାଇଜ୍ ହେଲା 2022 ମସିହାରେ। ରିଭାଇଜ୍ ହେଇକି ଆମର ପୁଣି କାମ ଆରମ୍ଭ କଲୁ। ସେଟା ହେଲା 1,94,90,000 ଟଙ୍କା ଏଷ୍ଟିମେଟ୍ଟା ହେଲା। ଏଷ୍ଟିମେଟ୍ ହେଲା ପରେ ସେ କାମ ଏଗ୍ରିମେଣ୍ଟ ଅନୁସାରେ କଣ୍ଟ୍ରାକ୍ଟର ଆରମ୍ଭ କଲେ ଆଉ ସେ ଡିଭିଜନଟା ହେଉଛି RW division 2। କିନ୍ତୁ ସେ କାମ କଣ୍ଟ୍ରାକ୍ଟର ଆରମ୍ଭ କଲେ, କାମ କଲେ, ବର୍ତ୍ତମାନ କାମ ଅର୍ଦ୍ଧ ନିର୍ମିତ ଅବସ୍ଥାରେ, ଅସମ୍ପୂର୍ଣ୍ଣ ଅବସ୍ଥାରେ, ସମ୍ପୂର୍ଣ୍ଣ ହେଇନି। ସମ୍ପୂର୍ଣ୍ଣ ନ କରିକି ସେ କାମକୁ ଛାଡ଼ି ଦେଇକି ପଳେଇଲେ। ଆମେ ଏହାକୁ ବାରମ୍ବାର କହି ଆସିଲୁ। RW ଡିଭିଜନର ଯେଉଁ SE ଅଛନ୍ତି, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କର JE ଅଛନ୍ତି, ଇଭିନ୍ ଯିଏ କାମ କରିକି ନେଇଥିଲେ କଣ୍ଟ୍ରାକ୍ଟର, ତାଙ୍କୁ ବି ବାରମ୍ବାର ଆମେ କହିଲୁ ଯେ କାମକୁ କମ୍ପ୍ଲିଟ୍ କରନ୍ତୁ, ସମ୍ପୂର୍ଣ୍ଣ କରନ୍ତୁ। କିନ୍ତୁ ନା ସେ ଆମକୁ କିଛି ଖାତିର କଲେ, ନା ଆମକୁ ଜଣେଇଲେ, ନା ଆମକୁ କହିଲେ। ସେ ଆସିଲେ, କାମ ସାରିଲେ, ଚାଲିଲେ। ଆଉ ସେ କ'ଣ କରିଛନ୍ତି? ଦ୍ୱିତୀୟ କଥା ହେଲା, ସେ ଆମକୁ ନ ପଚାରିକି, ଆମ ସାଙ୍ଗରେ ନ ଡିସ୍କସନ୍ କରିକି, ସେ ତାଙ୍କର କାମ କରିକି ଗୋଟେ କମ୍ପ୍ଲିସନ୍ ସାର୍ଟିଫିକେଟ୍, SE ନିଜେ, RW division 2ର SE, ସେ ନିଜେ ଗୋଟେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିଦେଇଛନ୍ତି ଏବଂ କଣ୍ଟ୍ରାକ୍ଟରକୁ ଫାଇନାଲ୍ ବିଲ୍ କରିକି ମଧ୍ୟ ଫାଇନାଲ୍ ବିଲ୍ ଦେଇଦେଇଛନ୍ତି। କିନ୍ତୁ ୱାର୍କ ବର୍ତ୍ତମାନ ସୁଦ୍ଧା ଆପଣମାନେ ବି ନିଜେ ଯାଇକି ଦେଖିପାରିବେ, ସେ କାମଟା ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିଛି, ଯେଉଁଟାକି କମ୍ପ୍ଲିଟ୍ ହେବା କଥା with electrification, with granite, with marble floor, with drainage, with step, with light, with colouring, everything। କିନ୍ତୁ ସେ କେବଳ ଷ୍ଟ୍ରକ୍ଚର ଛିଡ଼ା କଲେ, ଛାତ ପକେଇଲେ, ଅନଫିନିଶ୍ଡ କରିକି ପଳେଇଲେ। ବେନିଫିସିଆରୀ, ଆମେ ବେନିଫିସିଆରୀ, ଭଦ୍ରକ ମୁସଲିମ ଜମାତ ବେନିଫିସିଆରୀ, କିନ୍ତୁ ବେନିଫିସିଆରୀ ପାଖରୁ ବି ସେମାନେ ଗୋଟେ ସାର୍ଟିଫିକେଟ୍ ନେଲେ ନାହିଁ କି ଆମ ସାଙ୍ଗରେ ଟିକେ ଡିସ୍କସନ୍ କଲେ ନାହିଁ। ତେଣୁ ୟା ପାଇଁ ଆମେ ଦୁଃଖିତ। ସେଇ ଦୁଃଖର ପରିପ୍ରକାଶ କରିବା ପାଇଁ ଆମେ ଆଜି ଆସି ଗୋଟେ ଆପ୍ଲିକେସନ୍, ଆକ୍ଚୁଆଲି ଆମେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ୟା ବିରୁଦ୍ଧରେ କରିବା ପାଇଁ ଚାହୁଁଛୁ। କାହିଁକି ଆଜି ମାଇନରିଟି କମ୍ୟୁନିଟିର ପ୍ରତ୍ୟେକଟି ଲୋକ ଭାବୁଛି ଯେ ଭଦ୍ରକ ମୁସଲିମ ଜମାତର ଯେଉଁ ଦାୟିତ୍ୱବାନ ଲୋକ ଅଛନ୍ତି, ସେମାନେ ଏଥିରୁ କିଛି ପଇସା ନେଇ ଖାଇଛନ୍ତି ବୋଲି ଏମାନେ କିଛି କହୁନାହାନ୍ତି। ଏଟା ହେଉଛି ଆମ ପାଇଁ ବଡ଼ ଦୁଃଖର କଥା, କାରଣ ଆମେ ଜମାତ ପାଇଁ ଖଟିକି ବି ଆମେ ବଦନାମ କାହିଁକି ହେବୁ? ଆଉ ବଦନାମ ଆମ କରେଇବାର ମେନ୍ ଲୋକ ହେଉଛନ୍ତି ସେ RW division 2ର SE ଏବଂ ତାଙ୍କର ଆସିଷ୍ଟାଣ୍ଟ ଏବଂ JE ଏବଂ କଣ୍ଟ୍ରାକ୍ଟର। ତେଣୁ ଆମେ କଲେକ୍ଟରକୁ ଲେଖିଛୁ, ୟାର ମାନେ ତଦନ୍ତ ହଉ, ଭଲ ଭାବରେ ତଦନ୍ତ ହଉ, ଉଚ୍ଚ ସ୍ତରୀୟ ତଦନ୍ତ ହଉ।
1 କୋଟି 94 ଲକ୍ଷ ଟଙ୍କାର କାମ ହେଇଛି, ଟେଣ୍ଡର ଯେଉଁ ବାହାରିଲା, ସେଟା ଫିନିସିଂ ପାଇଁ ହେଇଥିଲା ନା ଯେତିକି ନିର୍ମାଣ ହେଇଛି ସେତିକି ପାଇଁ?
ନାଇଁ, କମ୍ପ୍ଲିଟ୍ ଫିନିସିଂ ପାଇଁ ହେଇଥିଲା। ଫୁଲ୍ ଫିନିଶ କରିକି ସେ ବେନିଫିସିଆରୀ ମାନେ ଭଦ୍ରକ ମୁସଲିମ ଜମାତକୁ ହ୍ୟାଣ୍ଡ ଓଭର କରିବେ।
ଆମକୁ କିଛି ସୂଚନା ମିଳିଥିଲା, ଯାହାକି ଯେଉଁ କାମ ନିର୍ମାଣ ହୋଇଛି ତର୍ପଣା କରିବା ପାଇଁ ଦାୟିତ୍ୱ ଯାଇଥିଲା, ସେମାନେ ସେତେବେଳେ କ'ଣ କରୁଥିଲେ?
ସେମାନେ ଯେଉଁମାନେ ଦାୟିତ୍ୱରେ ଥିଲେ, ତା ଭିତରେ ଆକ୍ଚୁଆଲି ମୁଁ ବି ଜଣେ ଦାୟିତ୍ୱରେ ଥିଲି, ମୋ ଭାଇ ବି ଅଛନ୍ତି ଏଠି, ରାଜୁ ଭାଇ ବି ଅଛନ୍ତି। ଆମେ ଥିଲୁ, ଆମେ ଚାରି ଜଣ ଇଞ୍ଜିନିୟର, ଜଣେ ଆଡ଼ଭୋକେଟ୍, ଆମେ ଦାୟିତ୍ୱରେ ଥିଲୁ। ଆମକୁ କେତେବେଳେ ଡକାଗଲା? ଯେତେବେଳେ ଲେଆଉଟ୍ଟି ହେଲା, ସେଇ ସମୟରେ ଆମର ମାନ୍ୟବର ବିଧାୟକ ବି ଥିଲେ। ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ବି ପ୍ରେଜେଣ୍ଟ ଥିଲେ ସେ ସମୟରେ। ସେଇ ସମୟରେ ଆମର ଲେଆଉଟ୍ ହେଲା। ଲେଆଉଟ୍ ସମୟରେ ପ୍ରେଜେଣ୍ଟ ଥିଲୁ, ଡିସ୍କସନ୍ ହେଲା, ସବୁ ହେଲା। ପର ମୁହୂର୍ତ୍ତରେ ଲେଆଉଟ୍ ସରିଲା। ଲେଆଉଟ୍ ସରିଲା ପରେ ସେ ଅଦର୍ସ ୱାର୍କ ଯେଉଁ କଲେ, ଖାଲି ଆମକୁ ଡାକିଦେଲେ, ଏଇ କାମ ହେବ, ଏମିତି ହେବ, ସେମିତି ହେବ। ତାପରେ ଆମେ ଆଉ କ'ଣ କରିବୁ? ଆମକୁ ଡକାଗଲା ନାହିଁ। ସେମାନେ କେଉଁ ସମୟରେ କ'ଣ କରୁଛନ୍ତି, କେତେ ଗୁଡ଼ିଏ ରଡ଼୍ ବାନ୍ଧୁଛନ୍ତି, କେତେ ଗୁଡ଼ିଏ କଂକ୍ରିଟ୍ ଢାଳୁଛନ୍ତି, କେତେ ଗୁଡ଼ିଏ ଅଦର୍ସ କାମ କରୁଛନ୍ତି, ସେ କରି ଚାଲିଛନ୍ତି ତାଙ୍କ ଇଚ୍ଛାରେ। ଆଉ ଆମକୁ ଡକେଇବାର ନାହିଁ। ଆମେ ଯାଇକି ଦେଖୁଛୁ, ପଚାରିବୁ କାହାକୁ? ସେଠି ତ କଣ୍ଟ୍ରାକ୍ଟର ନାହିଁ। ବର୍ତ୍ତମାନ ଦାବି ହେଉଛି, କାମ ଅସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ କେମିତି ହେବ ସେଇଟାକୁ ଦେଖାଯାଉ। କଲେକ୍ଟରକୁ ଦାୟିତ୍ୱ ଦେଇଛୁ ଯେ କଲେକ୍ଟର ଦାୟିତ୍ୱ ନେଇକି ସେ କାମର ତଦାରଖ କରନ୍ତୁ। ଆକ୍ଚୁଆଲି 1 କୋଟି 85 ଲକ୍ଷ ଟଙ୍କା ସେ ପ୍ରୋଜେକ୍ଟରେ ଖର୍ଚ୍ଚ ହେଇଛି କି ଫଲ୍ସ ବିଲ୍ କରିକି କଣ୍ଟ୍ରାକ୍ଟର ଏବଂ ଡିପାର୍ଟମେଣ୍ଟ ମଧୁଚନ୍ଦ୍ରିକା ହେଇଛି, ଖାଇକି ସାରିଛନ୍ତି। ଏତିକି ଆମର କହିବାର ଅଛି। କଲେକ୍ଟରକୁ ଏଇଥିପାଇଁ ଭେଟୁଥିଲୁ ଏବଂ ସରକାରଙ୍କୁ ବି ଆମର ରିକ୍ୱେଷ୍ଟ, ସରକାର ବି ଏଥିରେ କରନ୍ତୁ କିଛି।